ଡେରାବିଶ ବ୍ଲକ ପରିସରରେ ବିଜେପି ନେତା ସରୋଜ ସାହୁ, ସମାଜସେବୀ ଅଜୟ ରାଉତଙ୍କ ହାତାହାତି। ବିଜେପି ନେତା ସରୋଜ ସାହୁ ଅଜୟ ରାଉତଙ୍କଠାରୁ 12 ଲକ୍ଷ ଟଙ୍କା ନେଇ ଫେରାଇ ନଥିବାରୁ ଅଜୟ ସାହୁ ଆଜି ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତି ଅଧିବେଶନ ଚାଲିଥିବା ସମୟରେ ପହଞ୍ଚିଥିଲେ। ବିଜେପି ନେତା ସରୋଜ ସାହୁଙ୍କୁ ସମସ୍ତଙ୍କ ସାମ୍ନାରେ ଟଙ୍କା ମାଗିଥିଲେ। ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଡେରାବିଶ ବିଡିଓଙ୍କ ଆଗରେ ଦୁହେଁ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ। Bureau report, NB live TV Odia.
ଆଉ ଆପଣଙ୍କ ଘର ତ ଏଇଟା, ରୁହନ୍ତୁ। ଫଟୋ।
ସୀମା ଟପିଲେ, ମଣିଷ ସୀମା ଟପିଲେ କୁକୁର ଭଳିଆ ଗୋଡ଼େଇକି ସେ ଯାଇକି ମୋ 12 ଲକ୍ଷ ଟଙ୍କା ନେଇକିରି, ଆରେ ବାବା, 12 ଲକ୍ଷ ଟଙ୍କା ନେଇକି ମୋ ପାଖରୁ ଲୁଚୁଛି। ଅଭଦ୍ର ଖତରା। ଆରେ ମୋ ଧକ୍କା ମାରୁଛୁ। ମୁଁ ପଚାରୁଛି କୋଉଠୁ ଆସିଛୁ?
ଆଉ ଆପଣଙ୍କ ଘର ତ ଏଇଟା, ରୁହନ୍ତୁ।
ସୀମା ଟପିଲେ, ମଣିଷ ସୀମା ଟପିଲେ କୁକୁର ଭଳିଆ ଗୋଡ଼େଇକି ସେ ଯାଇକି ମୋ 12 ଲକ୍ଷ ଟଙ୍କା ନେଇକିରି, ଆରେ ବାବା, 12 ଲକ୍ଷ ଟଙ୍କା ନେଇକି ମୋ ପାଖରୁ ଲୁଚୁଛି। ଅଭଦ୍ର ଖତରା। ଆରେ ମୋ ଧକ୍କା ମାରୁଛୁ। ମୁଁ ପଚାରୁଛି କୋଉଠୁ ଆସିଛୁ?
ରେଡି।
କ'ଣ କହିବେ ଯେଉଁ ଆପଣ ଡେରାବିଶ ବ୍ଲକରେ ଆପଣ ହେଲା ନେତାଙ୍କ ହେଲା?
ଆହୁରି କିଛି ଲୋକ
କେତେ ଟଙ୍କା ନେଇଥିଲେ?
12 ଲକ୍ଷ, 12 ଲକ୍ଷ ଟଙ୍କା 5 ଥର ଆସି ନେଇଛି। ମୁଁ ତାରିଖ ତାର କେତେ ଆମାଉଣ୍ଟ ନେଇଛି କେତେବେଳେ, ସେ ଥର 5 ଲକ୍ଷ ନେଇଛନ୍ତି, ତା ପୂର୍ବରୁ 4 ଲକ୍ଷ ନେଇଛନ୍ତି ଗୋଟେ ଲୋକକୁ ପଠେଇକିରି, ଯେ ତାଙ୍କ ସିଏ ପଢ଼ିଥିଲେ କେଉଁଠି ମେଡ଼ିକାଲରେ ନା କ'ଣ।
ସାର୍, ଯେହେତୁ କାଲି ମିଟିଂ ଥିଲା, ଆପଣ ସେଠି ମିଟିଂରେ ଯାଇଥିଲେ, ଆପଣ ତାଙ୍କୁ
ମୁଁ ଯାଇଥିଲି, ଯେଉଁ ରାସ୍ତାଟି ଖରାପ ହେଇଛି, ଏଇ ଯେଉଁ ରାସ୍ତା, ଏ ରାସ୍ତା ସମ୍ବନ୍ଧରେ ବିଡ଼ିଓଙ୍କର ସହିତ ଆଲୋଚନା କରିବା ପାଇଁ। ବିଡ଼ିଓ ବି ମୋତେ କହିଲେ ଭାଇ ଟିକେ କ'ଣ କରିବା ସେ ରାସ୍ତା।
ସାର୍, ସିଏ ଆପଣଙ୍କୁ ଆଗେ ବ୍ୟବହାର ଖରାପ କରିଛନ୍ତି, ବ୍ୟବହାର ଖରାପ କରିକି ଆପଣଙ୍କୁ ଗାଳି ଗୁଲଜ କଲାର
ଯେଉଁ ବ୍ୟବହାର, ତାଙ୍କ କଥାବାର୍ତ୍ତା, ଆପଣମାନେ ସମସ୍ତେ ବିଜ୍ଞ ଲୋକ, ପାଠଶାଠ ପଢ଼ିଛନ୍ତି, ସିଏ ବୋଧେ ଏତେ ପାଠ ପଢ଼ିନଥିବେ ମୋତେ ମୁଁ ଯେତିକି ଜାଣିଛି। ତାଙ୍କ ପୃଷ୍ଠଭୂମିରେ ଯେଉଁ ଆସିଛନ୍ତି, ସେ ପୃଷ୍ଠଭୂମି ତାଙ୍କର ଅତୀତର ରେକର୍ଡ଼ ମଧ୍ୟ ଆପଣ ଦେଖିବେ, ଅନେକ ମର୍ଡ଼ର କେସ୍, ଅନେକ ଟଙ୍କା ଠକାମି କେସ୍, ଆଣିକି ଠକିବା, ଏସବୁ ଅନେକ କଥା ଅଛି। ମୁଁ ସିଆଡ଼କୁ ଯାଉନି, ଯେହେତୁ ଶୁଣିଛି ଏଇଟା ଯଦି ତଦନ୍ତ ହେବ ସବୁ ଜିନିଷ ଗୁଡ଼ା।
ସାର୍, ଆପଣ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେଣି କି ତାଙ୍କ ଉପରେ?
ହଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁନି, ଯେହେତୁ ଏଇଭଳି ଗୋଟେ ଘଟଣା ଘଟିଛି, ଆମ ପାଖରୁ ସହାୟତା ନେଇ ଆଉ ଏକଥା ଆମକୁ ବହୁତ ପ୍ରଶଂସା କରୁଥିବା, ଆମକୁ ସହଯୋଗ ଦେବାର କରିବାର ପ୍ରତିଶ୍ରୁତି ଦେଇଥିବା ଲୋକ, ସହଯୋଗ ସବୁ ବିଭିନ୍ନ କ୍ଷେତ୍ରରେ। ଏବଂ ଦ୍ୱିତୀୟ କଥା, ଟଙ୍କା ଧାର ନେଇକରି ଫେରେଇ ଦେବାର ପ୍ରତିଶ୍ରୁତି ଦେଇଥିବା ଲୋକ ଯେତେବେଳେ ଏଇଭଳି ଆଚରଣ କରୁଛି, ତେଣୁ ଆମେ ବାଧ୍ୟ ହେଇ ଖାଲି ମୁଁ ନୁହେଁ, ମୁଁ ଏକା ନୁହେଁ, ଅତୀତରେ ଅନେକ ଲୋକଙ୍କ ସହିତ ବେଇମାନି କରିବାର ନଜିର ଅଛି।
ସାର୍, ଆପଣ ଜଣେ ଶିକ୍ଷାବିତ୍।
ସାର୍, ଏମିତି ସେଇ ବ୍ଲକରେ ଗୋଟେ ଘଟଣା ଘଟିଥିଲା।
ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲା କୁହନ୍ତୁ, ଅନ୍ୟ ଏ ଆମର ଯେ ପୂର୍ବତନ ମନ୍ତ୍ରୀ ଥିଲେ ଅତନୁ, ତାଙ୍କ ସହିତ ବି ଦୋସ୍ତି କରିଥିଲେ, ସେ ଦୋସ୍ତି ବି ରହିଲା ନାହିଁ। ଆହୁରି ଅନେକ କଥା ସବୁ ଆପଣଙ୍କର, ଆହୁରି ଜଣେ ବଡ଼ ନେତା ଅଛନ୍ତି, ତାଙ୍କ ସହିତ ବି ଦୋସ୍ତି କରିଥିଲେ, ତାଙ୍କ ସେଠି ମଧ୍ୟ ସେ ବିଶ୍ୱାସଘାତକତା କରିଛନ୍ତି ଏଇ କେନ୍ଦ୍ରାପଡ଼ାର। ତେଣୁ ସ୍ୱାର୍ଥପର ମଣିଷଟିଏ ବୋଲି ଲୋକ କଥା ହେଉଛନ୍ତି। ଆପଣ ବୁଝିଲେ ଭଲ ଭାବରେ ଜାଣିପାରିବେ ନିଜ ସ୍ୱାର୍ଥ ପ୍ରତି ସେ। ତାଙ୍କ ଗାଁକୁ ମୁଁ ଯାଇଥିଲି ଟଙ୍କା ମାଗିବା ପାଇଁ। ମୁଁ କହିଲି, ମୋ ପଇସାଟା ଦେଇଦିଅ, 3 ବର୍ଷ ପାଖାପାଖି ହେଲାଣି। ତାଙ୍କ ଗାଁ ଲୋକ କହିଲେ, ସେ ଏଭଳି ଗୋଟେ ଚରିତ୍ର ଯେ ଯେଉଁ ପତ୍ରରେ ଖାଆନ୍ତି ସେଇ ପତ୍ରରେ ଝାଡ଼ା କରନ୍ତି। ଏବଂ ଆଉ ଗୋଟେ କଥା କହିଲେ ଯେ ମାଛର, ବଡ଼ ମାଛର ମଝିଟା ସେ ଖାଇବେ, ଲାଞ୍ଜ ଦେବେ ଅନ୍ୟମାନଙ୍କୁ। ଏଇଭଳି ସ୍ୱାର୍ଥପର ବ୍ୟକ୍ତି ସଂସାରରେ ଜନ୍ମ ନେଇଛନ୍ତି, ଭଗବାନ ବିଚାର କରିବେ।
ନାଇଁ ସାର୍, ଆପଣ ଯେତେବେଳେ ଆପଣ ଟଙ୍କା ଦେଇ
ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ଏବଂ ନ୍ୟାୟିକ ବ୍ୟବସ୍ଥା ଅଛି କିମ୍ବା ପୋଲିସ ପ୍ରଶାସନ ଅଛି, ସେମାନେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବୁ
ନା, ଏଇଟା ରିକଭରି ହେବ ନା ଆପଣଙ୍କ ସେ ସମ୍ବନ୍ଧ କହିଲା ମୁଁ ଟଙ୍କା ଦେବିନି ବୋଲି ସେ କହୁଛି।
ମୋର ତ ଆଶା ଅଛି ରିକଭରି ନିଶ୍ଚୟ।
ସେ ତ କହୁଛି ମୁଁ ଟଙ୍କା ଦେବିନି, ଯାହା ଯାହା କରିବେ ଯାହା କରିବେ ଯାହା ଅବସ୍ଥା।
ଶୁଣନ୍ତୁ, ସିଏ କ'ଣ କହିବେ ନ କହିବେ, ସିଏ କ'ଣ ପ୍ରଶାସନ ଉପରେ ନା ପୋଲିସ ଅଧିକାରୀମାନଙ୍କ ଉପରେ, ତାଙ୍କର ମୋ ପାଖରେ ପ୍ରମାଣ ମଧ୍ୟ ଅଛି, ବୁଝିପାରୁଛନ୍ତି। ଅନେକ ଲୋକ ମଧ୍ୟ ଯିଏ ଉପସ୍ଥିତ ଥିଲେ ଏ ଟଙ୍କା ଦେବା ସମୟରେ, ଟଙ୍କା ଦେଲାବେଳେ ସେ ବହୁତ ମାନେ ସେ କାକୁତି ମିନତି ହେଇ ପଇସା ନେଇଛନ୍ତି। ତାଙ୍କ ପାଇଁ କିଛି ଲୋକ ମୋତେ ସୁପାରିଶ କରିଥିଲେ, ଜଣେ ମରିଗଲେଣି, ଆଉ ଅନ୍ୟମାନେ ଅଛନ୍ତି। ଆଉ ମୁଁ ନେଲାବେଳେ ଉପସ୍ଥିତ ମଧ୍ୟ ଅନ୍ୟମାନେ ଥିଲେ, ଯେଉଁମାନେ 2 ଜଣ ଥିଲେ, ସେମାନେ ମଧ୍ୟ କହିବେ। ଅନ୍ୟ ଲୋକମାନେ ଏଇ ନେଲା ନେଇକି ଯାଉଥିଲା, ସେମାନେ ବି ବାଟରେ ଦେଖିଲେ ସେ ଆସିଥିଲା, କ'ଣ ପାଇଁ ଆସିଥିଲା, ପଇସା ପତ୍ର ଏସବୁ କଥା। ଏଇଟା ଲୁଚା ଛପା କଥା ନୁହେଁ ବାପା।
Okay, thank.